ହ୍ୟାଲୋ, ହାଇ, ନମସ୍କାର। ମୁଁ ମଧୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଶୁଭ ସକାଳେ। ତ ଫାଇନାଲି ମୁଁ ବ୍ଲଗ୍ ଆଜିଠୁ ଷ୍ଟାର୍ଟ କରିଦେଉଛି। ତ ମୁଁ ଭାବିଲି କି ମୋର ଫାଷ୍ଟ ବ୍ଲଗ୍ ମୁଁ ଠାକୁରଙ୍କ ଦର୍ଶନଠୁ ହିଁ କରିବି। ତ ସେଥିଲାଗି ମୋର ଆଜିର ପ୍ଲାନିଂ ଥିଲା, ମୁଁ କାକଟପୁର ମଙ୍ଗଳା ମନ୍ଦିର ଯିବି। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି କାକଟପୁର ମଙ୍ଗଳା ମନ୍ଦିର, ତାହେଲେ ମୋ ଭିଡ଼ିଓର ଫାଷ୍ଟରୁ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Okay, thank you. ଦେଖନ୍ତୁ, ସମସ୍ତେ ଆମର ରେଡ଼ି ହେଉଛନ୍ତି ଯିବେ ବୋଲି। ତ ଆପଣ କେତେ ଖୁସି ଅଛନ୍ତି ଯିବା ପାଇଁ?
ବହୁତ ଖୁସି ଅଛୁ, କିନ୍ତୁ ବର୍ଷା ଯୋଉ ଭଳିଆ ହଉଛି ନା ଆଜି, ତ ସେଥିପାଇଁ ଟିକେ ଆମକୁ ଭୟ ଲାଗୁଛି, କାଳେ ବର୍ଷାଟା ହବ, ଆମ ବୁଲାବୁଲିଟା ନଷ୍ଟ ନ ହେଇଯାଉ।
ଆଚ୍ଛା, ହଉ, ଠିକ୍ ଅଛି। ଆପଣଙ୍କୁ? ଆଚ୍ଛା, ହଉ, ଠିକ୍ ଅଛି। ଏମାନେ ଦୁଇ ଜଣ ରେଡ଼ି ହେଉଛନ୍ତି, ତ ମୋର ସରିଯାଏ। ଫାଇନାଲି ସମସ୍ତେ ରେଡ଼ି ହେଇଯାଇଛନ୍ତି। ତ ଇଏ ତାର ବସିକି ରିଲ୍ସ ବନଉଛି। ତ ଭାଉଜ ଏଠି କିଚେନରେ କ'ଣ କରୁଛନ୍ତି? କ'ଣ କରୁଛ?
ପାଣି ପଡ଼ିବ, ପାଣିଟା ବନ୍ଦ କରିବି ବୋଲି ସେଥିପାଇଁ ଏଠି ୱେଟ୍ କରିଛି।
ଆଚ୍ଛା, ହଉ, ଠିକ୍ ଅଛି। ତାପରେ ଦେଖିବା ବୋଉଙ୍କୁ। ତ ସମସ୍ତଙ୍କର ସରିଗଲାଣି, କେବଳ ବୋଉ ତାଙ୍କର ମେକଅପ୍ ନେଉଛନ୍ତି। ତ ବୋଉ ତାଙ୍କର ପୁରା ଲମ୍ବା ବେଣୀ ଛାଡ଼ି ପୁରା ସଜ ହେଉଛନ୍ତି। ଠିକ୍ ଅଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଆମେ ଯିବା। ଫାଇନାଲି ଆମେ ବାହାରି ଗଲୁ। ତ ସମସ୍ତେ ୱେଟ୍ କରିଛନ୍ତି ବୋଉଙ୍କୁ। ତ ବୋଉ ସବୁ ରୁମ୍ ଚାବି ପକେଇକି ଆସୁଛନ୍ତି। ତ ଭାଉଜଙ୍କର ବହୁତ ମନ ଦୁଃଖ, କ'ଣ ପାଇଁ? କ'ଣ ହେଇଛି?
ବର୍ଷାଟା ପୁଣି ଆସିଲାଣି।
ଓହୋ, ତ ଇଏ ବି ରେଡ଼ି ହେଇଯାଇଛି, ସମସ୍ତେ ରେଡ଼ି ହେଇଯାଇଛୁ, ୱେଟ୍ କରିଛୁ ବୋଉଙ୍କୁ।
ଭାଉଜଙ୍କର ମନ ଦୁଃଖ ଏଇଥିପାଇଁ କି କାଳେ ବର୍ଷାଟା ହେଇକି ଆମ ପ୍ଲାନିଂଟା ଖରାପ ନ ହେଇଯାଉ, ସେଥିପାଇଁ। ଭାଉଜଙ୍କ ମନ କଥା ମୁଁ ଟିକେ ଟିକେ ପଢିପାରେ।
ଆଚ୍ଛା, ତ ଫାଇନାଲି ବୋଉ ଆସିଲେ। ଫାଇନାଲି ବୋଉ ରେଡ଼ି ହେଇଯାଇଛନ୍ତି। ଦେଖନ୍ତୁ କି ହସ, ବୋଉ ଯିବେ ବୋଲି ପୁରା ଲମ୍ବା ବେଣୀ ଛାଡ଼ି ହେଲା। ଆଉ ଆଜି ଆପଣ ଖୁସି ଅଛନ୍ତି ତ ମଙ୍ଗଳା ମନ୍ଦିର ଯିବେ ବୋଲି? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଫାଇନାଲି ଆମେ ଆସି ବସ୍କୁ ୱେଟ୍ କରିଛୁ। ତ ବସ୍ ଆସିଲେ ଆମେ ସମସ୍ତେ କାକଟପୁର ମନ୍ଦିର ଯିବୁ। ତ ବସ୍କୁ ୱେଟ୍ କରିଛୁ, ବସ୍ କେତେବେଳେ ଆସିବ? ବହୁତ ବସ୍ ଆସିବ, ବସ୍ ଆସିଲେ ଆମେ ଯିବୁ। ବହୁତ ଲେଟ୍ ହେଇଗଲାଣି ବି ଏମିତିରେ ନା ବୋଉ? ବୋଉ ବୁଝି ବୁଝି
11:30।
11:30, ହଁ, 11:30 ହେଇଗଲାଣି। ନାଇଁ, 11:20 ହେଇଛି, ଆହୁରି ଅଛି 10 ମିନିଟ୍। ଆଜ୍ଞା, ଫାଇନାଲି ମୁଁ ବସ୍ରେ ଯାଉଛି ବି। ଆପଣ ଦେଖିପାରୁଥିବେ ବସ୍ ଚାଲୁଛି। ବସ୍ ବହୁତ ଜାମ୍ ଥିଲା, ତ ସେଥିଲାଗି ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଗରେ ବୋଉ ବସିଛନ୍ତି, ଦିଦି ସେଠି ବସିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ନିଆଳି ଛକ। ଫାଇନାଲି ଆମେ ନିଆଳିରେ ପହଞ୍ଚିଗଲୁ। ଏଇଠି ହେଉଛନ୍ତି ବୋଉଙ୍କ ବାପ ଘର ଏଇ ନିଆଳିରେ। ଦେଖିଦିଅନ୍ତୁ ନିଆଳି ବଜାର। ହଁ, ଏଇଟା ହେଉଛି ନିଆଳି ହାଇସ୍କୁଲ। ଦେଖନ୍ତୁ, ଏଇଠି ଆମ ବୋଉ ପଢୁଥିଲେ ଛୋଟବେଳେ। ଫାଇନାଲି ଆମେ କାକଟପୁରରେ ପହଞ୍ଚିଗଲୁ। ତ ଏବେ ମନ୍ଦିର ଯିବୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କାକଟପୁର ମନ୍ଦିର ପାଖରେ। ତ ଦେଖିପାରୁଛନ୍ତି କେତେ ଜୋରସେ ବର୍ଷା ହେଉଛି, ତ ସେଥିଲାଗି ଆମେ ଠିଆ ହେଇଛୁ ଏ ସାଇଡ଼୍ ଦୋକାନରେ। ତ ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ। ତ ଏବେ ମନ୍ଦିରକୁ ଆମେ ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ, ମନ୍ଦିର ଦେଖାଗଲାଣି।
ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ତ ସେଥିଲାଗି ଆମକୁ ମୋବାଇଲ ଷ୍ଟାଣ୍ଡରେ ରଖିକି ଯିବାକୁ ପଡ଼ିବ। ଆଉ ତ ମୁଁ ମନ୍ଦିରରୁ ଆସିଲେ ତ ମୁଁ ଦେଖେଇବି। ଆଉ ଆମର ପୂଜା ସରିଗଲା, ତ ବହୁତ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା ମାଙ୍କ ଦର୍ଶନ କରିକି। ତ ମୋର ବହୁତ ଦିନରୁ ଇଚ୍ଛା ଥିଲା କାକଟପୁର ମନ୍ଦିର ଆସିବାର, ତ ହଁ, ମଙ୍ଗଳା ମନ୍ଦିର ପଳେଇ ଆସିଲି।
ଯେପର୍ଯ୍ୟନ୍ତ ଯୋଗ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଡୋରି ଲାଗିବନି।
ମାଙ୍କ
ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଦୋକାନ ପାଖରେ। ଏବେ ଆମ ପିଙ୍କି ଦିଦି କିଛି କିଣାକିଣି କରୁଛନ୍ତି ଏବଂ ବୋଉ ବି କିଛି କିଣାକିଣି କରୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କିଣାକିଣି କରୁଛନ୍ତି। ବୋଉ।
ଫାଇନାଲି ଆମର ସବୁ କିଣାକୁଣି ସରିଗଲା, ତ ଆମେ ଏବେ ଯାଉଛୁ ବସ୍ ଷ୍ଟାଣ୍ଡ। ତ ଆମେ ବହୁତ ସାରା ଜିନିଷ କିଣିଛୁ। ଆମେ ଘରେ ପହଞ୍ଚିଲେ ଦେଖେଇବୁ କ'ଣ କ'ଣ ସବୁ ଜିନିଷ ନେଇଛୁ। ଫାଇନାଲି ଆମେ ପହଞ୍ଚିଗଲୁ ଆସି ଗୁପଚୁପ୍ ପାଖରେ। ତ ଭାଉଜ ଆଉ ଦିଦି ଗୁପଚୁପ୍ ଖାଉଛନ୍ତି। ଯେହେତୁ ଆମ ଦେହ ଖରାପ, ମୁଁ ଗୁପଚୁପ୍ ଖାଉନି। ବୋଉ ବି ଗୁପଚୁପ୍ ଖାଉଛନ୍ତି, ବଟ୍ ମୋତେ ଛାଡ଼ିକି ଆଉ ସମସ୍ତେ ଗୁପଚୁପ୍ ଖାଉଛନ୍ତି। ଏ ଭଗବାନ, ମୁଁ ଖାଇନି। ତ ବହୁତ ଟେଷ୍ଟି ଅଛି ଗୁପଚୁପ୍ ନା?
ଫାଇନାଲି ଆମେ କୁଲଫି ବାଲାଙ୍କ ପାଖରେ ପହଞ୍ଚିଗଲୁ। ଆଜି ଭାରି ଇଚ୍ଛା ଥିଲା କୁଲଫି ଖାଇବା ପାଇଁ। ବର୍ଷା ପାଗରେ ବି ଭାରି ଇଚ୍ଛା ହେଉଛି କୁଲଫି ଖାଇବା ପାଇଁ। ହଁ, ତମକୁ ବି ଆମେ ଆଣୁଛୁ।
ଖାଇବା ଯୋଉ ମଜା, ସେ କରିକି ଦେବେ।
ଭାଇ କୁଲଫି ବନାଉଛନ୍ତି। ଦେଖିବା।
କୁଲଫି ଆସିଗଲା। ତ ଫାଇନାଲି ଆମେ ଆସି ବସ୍ରେ ବସିଗଲୁ। ତ ସମସ୍ତଙ୍କର ହାଲତ ହିଁ ଖରାପ ହେଇଗଲାଣି ଖରାରେ ବୁଲି। ଠିକ୍ ଅଛି, ଆମେ ଘରେ ପହଞ୍ଚିକି ଆପଣ ଦେଖନ୍ତୁ, ଏଇଟା କାକଟପୁର ବସ୍ ଷ୍ଟାଣ୍ଡ। ଫାଇନାଲି ଆମେ ଏବେ କାକଟପୁରରୁ ବାହାରିଲୁ, ତ ଏବେ ଘରକୁ ଯାଉଛୁ। ଦେଖନ୍ତୁ କାକଟପୁର ରାସ୍ତା। ଫାଇନାଲି ଆମେ ଆସି ବସ୍ରୁ ଓହ୍ଲେଇକି ଗାଁରେ ପହଞ୍ଚିଗଲୁ, ତ ଏବେ ଘରକୁ ଯାଉଛୁ। ତ ଦେଖନ୍ତୁ, ସମସ୍ତଙ୍କର ହାଲତ ହିଁ ଖରାପ ହେଇଯାଇଛି।
ବୁଲି ବୁଲି ପୁରା ହାଲତ ଖରାପ।
ଚାଲନ୍ତୁ।
ତ ମେନ୍ ଲିପଷ୍ଟିକ୍ ନହେଲେ ବାହାରକୁ ବାହାରିବେନି।
ହଁ, ସତ କଥା। ତ ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ତ ଏବେ ଚାବି ଖୋଲାଯିବ। ଚାବି ଆମର ଖୋଲାଗଲା, ତ ଆମେ ଏବେ ଘରକୁ ଯିବୁ। ତ ବହୁତ ଟାୟାର୍ଡ଼ ହେଇଗଲୁଣି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ମୁଁ ଏବେ ସେୟାର କରିବି ମୁଁ ସବୁ କ'ଣ କ'ଣ ଆଣିଛି। ଓହୋ, ଭିତର ଲାଇଟ୍ ଦିଆ ହେଇଥିଲା କି?
ବାପା ଏଇଠି ବୋଧେ ବଇଛନ୍ତି, ଶୋଇଥିଲେ।
ଓହୋ। କ'ଣ ଆଣିଛି? ତ ଏଇଟା ଆଣିଛି ବାବାଙ୍କ ପାଇଁ, ଆଉ ଏଇଟା ମୋ ପାଇଁକା, ଆଉ ଏଇଟା ଆଣିଛି କୃଷ୍ଣାଙ୍କ ପାଇଁ, ଆଉ ବୋଉଙ୍କ ପାଇଁ ଆଣିଛି ଚୁଡ଼ି ଆଣିଛି ସବୁ, ଆଉ ବୋଉଙ୍କ ପାଇଁ ଚୁଡ଼ି ଆଣିଛି, ଶଙ୍ଖା। ତ ଏତିକି ହିଁ ଆଣିଛି, ଆଉ କିଛି ବେଶୀ ଆଣିନି। ଆଉ ହଁ, ଆଉ ଘର ପାଇଁକା ଏଇ ମଙ୍ଗଳା ଠାକୁରଙ୍କର ଫଟୋ ଆଣିଛି, ପୂଜା ହବ ବୋଲି ବୋଉ କହିଥିଲା ଫଟୋ ଆଣିବା ପାଇଁ। ଅଛି। ମୋ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।
ଟିଂ ଟଙ୍ଗ।
ରାଧେ ରାଧେ।